ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆମେ ବାହାରିଲୁ ଯିବା ପାଇଁ ଲାଲବାଗ ବଟାନିକାଲ ଗାର୍ଡ଼େନ୍। ବହୁତ ହି ଖରା ହେଉଛି, ମୁଁ ବାହାରି ଯାଇଛି, ବହୁତ ତରତରରେ ଅଛି। ଚାଲନ୍ତୁ, ରାସ୍ତା ଗଲାବେଳେ ମୁଁ ଦେଖେଇବି। ଚାଲନ୍ତୁ ଯିବା। ହାଇ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଲାଲବାଗ ବଟନିକାଲ ଗାର୍ଡେନରେ। ଦେଖନ୍ତୁ, ପଛଟା ଦେଖିଦିଅନ୍ତୁ। ଏଇଟା ହେଉଛି ଏଣ୍ଟ୍ରାନ୍ସ, ମାନେ ଏଇଟା ସେକେଣ୍ଡ ଏଣ୍ଟ୍ରାନ୍ସ। ଆରପଟଟା ମେ ବି କାର୍ ଏଣ୍ଟ୍ରାନ୍ସ, ଏଇଟା ବାଇକ୍ ଏଣ୍ଟ୍ରାନ୍ସ। ଆଉ ମୁଁ ଦେଖାଉଛି କେମିତି କେଉଁଠି ଟିକେଟ୍ କଟା ହେଉଛି, କେତେ ଟଙ୍କା ସେଠି ଲେଖା ହେଇଛି। ଚାଲନ୍ତୁ, ମୁଁ କହୁଛି ଆପଣମାନଙ୍କୁ, ଆପଣମାନଙ୍କର ଟିକେ ଆଇଡ଼ିଆ ଆସିଯିବ ଯେଉଁମାନେ ବି ଲାଲବାଗ ବଟନିକାଲ ଗାର୍ଡେନ୍ ବୁଲିବା ପାଇଁ ଆସିଥିବେ। ଚାଲନ୍ତୁ ଗାଇସ୍। ତ ଏଇଠି ଲେଖା ହେଇଛି ଏଣ୍ଟ୍ରି ଫିସ୍ ଆଡଲ୍ଟ ହେଲା 30 ରୁପିସ୍। ଦେଖି ନିଅନ୍ତୁ, ଆଡଲ୍ଟ 30 ରୁପିସ୍ ଆଉ ଚିଲଡ୍ରେନ୍ 10 ରୁପିସ୍। ଆଉ ସେଠି ଆମ ଟିକେଟ୍ କଟା ହେଉଛି। ଆଉ ଏଇଟା ଦେଖି ନିଅନ୍ତୁ, ବହୁତ ଖରା ହେଉଛି। ଏଇଟା ହିଁ ଫ୍ରଣ୍ଟର ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ ପରର ଭ୍ୟୁ। I guess ଏଇଠି ଲାଲବାଗ ବଟନିକାଲ ଗାର୍ଡେନ୍ ଲେଖା ହେଇଛି, I Hope show. କେତେ ସୁନ୍ଦର! ଓ ମାଇ ଗଡ୍, ଏଇଟା କେତେ ସୁନ୍ଦର ଲାଗୁଛି। ସିଧା ଯିବା ଫାର୍ଷ୍ଟ। ତ ଦେଖନ୍ତୁ, ମୋ ସାଙ୍ଗମାନେ ସବୁ ଚାଲିଛନ୍ତି। ହଁ, ସେଇଆ ତ କହିଲି, ସାଙ୍ଗମାନେ ସବୁ ଚାଲିଛନ୍ତି। କେତେ ସୁନ୍ଦର ପିଜନ୍ ଉଡ଼ୁଛନ୍ତି। ଏଇଟା ଲେଖା ହେଇଛି ଫ୍ଲୋରାଲ କ୍ଲକ୍। ସେଇଠି ଦେଖନ୍ତୁ କ୍ଲକ୍ଟା ଭଲରେ, କେତେ ସୁନ୍ଦର ଦେଖନ୍ତୁ, ବହୁତ ସୁନ୍ଦର। ଏଠି ଫଟୋ ସୁଟ୍ ଚାଲିଥିଲା।
ମାନେ ଏଇଠି ମୋର ଫଟୋ ସୁଟ୍ ଚାଲିବ ସେ ଯୋଉ।
ଓକେ, ୱେଟ୍, ଠିଆ ହୁଅ, ମୁଁ ଉଠେଇ ଦଉଛି।
ନା।
ତ ଆମମାନେ ଏଣ୍ଟ୍ରି କରିସାରିଲା ପରେ ଆପଣ ତ ଦେଖିଲେ ସେଠି ଷ୍ଟାଚ୍ୟୁ ଆଉ କ୍ଲକ୍ ଥିଲା, ଫ୍ଲୋରାଲ କ୍ଲକ୍। ପୁଣି ଆମେ ଯାଉଛେ ଏପଟେ ସାଇଡ଼କୁ, ଦେଖିବା କ'ଣ ଅଛି। ଆକ୍ଚୁଆଲି ଆମକୁ ଗ୍ଲାସ୍ ହାଉସ୍ ଯିବାର ଅଛି। ତ ଗ୍ଲାସ୍ ହାଉସ୍ ପାଖରେ ତ ଫଟୋ ଏନି ଦରକାର, ସେଇଟା ବି ଆପଣମାନେ ଦେଖିଲେ ବହୁତ ଭଲ ଲାଗିବ। Let's C, ଏବେ ଖରା ଥାଉ ଥାଉ ହିଁ ଆମେ କିଛି କିଛି ଜାଗା ପଳେଇଲେ ହିଁ ବେଟର୍, ସବୁ ଜିନିଷ ଦେଖିପାରିବା, ଏକ୍ସପ୍ଲୋର୍ କରିପାରିବା। ଆମମାନେ ତ ଆସିଛୁ, ଆମ ସାଙ୍ଗମାନେ କେବେ ବି ଆସିନଥିଲେ, ଏଇଟା ଫର୍ଷ୍ଟ ଟାଇମ୍ ପାଇଁ। ଆମେ ଗୋଟେ ମସ୍ତ ଜାଗାକୁ ଆସିଛୁ, ଯୋଉଠି ଦେଖନ୍ତୁ, ସେଇଟା ମୋ ଫେଭରେଟ୍ ଟ୍ରି। ଏଇଟା ବି ଗୋଟେ ଆଣ୍ଡ ଏଇଟା ବି ଗୋଟେ। ଟିକ୍ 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 ଟିକ୍। ପାଇନ୍ ଟ୍ରି ପରିକା ହେଇଛି, ବଟ୍ ଏଇଟା ଆକ୍ଚୁଆଲି ପାଇନ୍ ଟ୍ରି କି ନୁହଁ ମୁଁ କହିପାରିବିନି। ଦେଖନ୍ତୁ ପୁରା ଫୁଲ୍ ଆଙ୍ଗେଲରୁ କେତେ ସୁନ୍ଦର। ସେଇଠି ଦୂରରୁ ଦେଖନ୍ତୁ, ଗ୍ଲାସ୍ ହାଉସ୍ ଦେଖାଯାଉଛି ନା ଆପଣମାନଙ୍କୁ? ଆମେ ସେଇଠିକି ଏବେ ଯିବା।
ଏଠି ଦେଖନ୍ତୁ, ବ୍ୟାକ୍ ସାଇଡ୍ ଫଟୋ ଚାଲିଛି। ବ୍ୟାକ୍ରେ ଦେଖିପାରୁଥିବେ ବ୍ୟୁଟିଫୁଲ୍ ଗ୍ଲାସ୍ ହାଉସ୍।
ଚାଲନ୍ତୁ, ଏଇଟା ହେଉଛି ବ୍ୟାଣ୍ଡ ଷ୍ଟାଣ୍ଡ, ଏଇଠି ଆମେ ଫଟୋ ଉଠେଇବା। ତ ଗାଇସ୍ ଦେଖନ୍ତୁ, ଆମେ ଏବେ ଏଣ୍ଟ୍ରି କରୁଛୁ ଗ୍ଲାସ୍ ହାଉସ୍କୁ। ଦେଖିପାରୁଥିବେ ମୋ ପଛରେ କେତେ ସୁନ୍ଦର। ଚାଲନ୍ତୁ, ବଢ଼ିଆରେ ଗ୍ଲାସ୍ ହାଉସ୍ ଦେଖିବେ ଆଉ ଫଟୋ ସବୁ ଆମେ ଇନଷ୍ଟାଗ୍ରାମରେ ଦେଇଦେବୁ। ଷ୍ଟୋରି ବି ଚେକ୍ କରନ୍ତୁ, ରିଲ୍ ବି ଚେକ୍ କରିବେ। ଏଇଟା one of my favourite plant, ମୋତେ ବହୁତ ଭଲ ଲାଗେ।
ସୋ ଗାଇଜ୍, ଫାଇନାଲି ମାନେ ଲାଲବାଗ ବଟନିକାଲ ଗାର୍ଡେନର ସବୁଠୁ ବେଷ୍ଟ ଏଲିମେଣ୍ଟ ହେଲା ଗ୍ଲାସ୍ ହାଉସ୍। ଦେଖନ୍ତୁ କେତେ ରୟାଲ ଲାଗୁଛି। ଆମମାନଙ୍କୁ ବହୁତ ଇଚ୍ଛା ଥିଲା ଗ୍ଲାସ୍ ହାଉସ୍ ଆସିକି ଏଠି ଫଟୋ ଫଟୋ ଉଠେଇବା ପାଇଁ। ବଢ଼ିଆ ଲାଗୁଛି ଗ୍ଲାସ୍ ହାଉସ୍, ମୋତେ ତ ବହୁତ ପସନ୍ଦ। ଥରେ ଆଗରୁ ଆସିଛୁ ଆମେ 2019 ଲାଷ୍ଟ ୟା ଫିର୍ 20ରେ। ଦେଖନ୍ତୁ କେମିତି ଲାଗୁଛି। This is the beautiful glass house. ଗୋଟେ ମୁଁ ପୁରା ଦେଖେଇ ଦେଉଛି କେତେ ସୁନ୍ଦର। So this is the lovely glass house, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ ମାନଙ୍କୁ। ଏ ଭିତରେ ତ ଏଣ୍ଟ୍ରି ନାହିଁ, ଆପଣମାନେ ଏମିତି ଦେଖିଦିଅନ୍ତୁ ଗ୍ଲାସ୍ ହାଉସ୍ଟା। ଅଲଗା ଆଙ୍ଗେଲରୁ ଦେଖିଦେଉଛି। ଆକ୍ଚୁଆଲି ଏଇଟା ବହୁତ ଭଲ ଲାଗେ।
Don't know why, ବହୁତ ହି ସୁନ୍ଦର ଲାଗେ। ଯୋଉ ସାମ୍ନାଟା ଯୋଉ ପ୍ୟାଲେସ୍ ଟାଇପ୍ର ହେଇଛି ସବୁ, ବହୁତ ବଢ଼ିଆ ଲାଗେ।
ଆସନ୍ତୁ ଦେଖିବା ପିଙ୍କ କଲର୍ ଫ୍ଲାୱାର କେତେ ସୁନ୍ଦର, ମୋତେ ବଢ଼ିଆ ଲାଗେ। ଚାଲନ୍ତୁ ଫଟୋ ସୁଟ୍ କରିବା।
ମାନେ କେତେ ସୁନ୍ଦର, ଲିଟରାଲି କେତେ ସୁନ୍ଦର।
ସେପଟେ ପଛରେ ରହିଲା ଆମର ଗ୍ଲାସ୍ ହାଉସ୍। ଗ୍ଲାସ୍ ହାଉସ୍ରୁ ସିଧା ସିଧା ଆସିବେ। ଆସିଲା ପରେ ଏବେ ସେଠି ଗୋଟେ ଛୋଟ ପାହାଡ଼ ଅଛି, ଆମେ ଏବେ ସେଆଡ଼େ ହିଁ ଯିବା। ଆଉ ଏଇଟା ପୁରା ଫୁଲ୍ ଥାଏ।
ସବୁ ବହୁତ ଷ୍ଟାଇଲିଶ ଲାଗୁଛି।
ଏଇଟା ସବୁ କାଠରେ ବନା ହେଇଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର। ମ୍ୟାଙ୍ଗୋ ଟ୍ରି ଲେଖା ହେଇଛି ସେଠି, ଦେଖନ୍ତୁ। ସେଟା ମ୍ୟାଙ୍ଗୋ ଟ୍ରି 250 ବର୍ଷ ତଳର। ଦେଖନ୍ତୁ କେତେ ସୁନ୍ଦର ହିଁ ଆର୍ଟ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଇଭେନ୍ ଏଗୁଡ଼ା ବି ସବୁ ବଢ଼ିଆ ଲାଗୁଛି। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆଗରୁ ବି ଥରେ ଦେଖି ଯାଇଥିଲି। ଏଇଟା ବି ଦେଖନ୍ତୁ, କାଠରେ ବନା ହେଇଛି, କେମିତି କ୍ରୋକୋଡାଇଲ୍ କେମିତି ଅଛି ଦେଖନ୍ତୁ। ବଫାଲୋ ବାଇ ଦ ଲେକ୍ ଦେଖନ୍ତୁ। ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଏଇଠି ତ କହିଲି ଆପଣଙ୍କୁ, ପାହାଡ଼ ପାଖାପାଖି ଆମେ ହେଇଗଲୁ ଏବେ। ଏଇଟା ହେଉଛି ଇଏ ବୁଦ୍ଧ I guess. ଇଏ ହେଉଛନ୍ତି ଲୋଟସ୍ ବୁଦ୍ଧ ତାଙ୍କର ଚାଲିଛି ଏଠି। ପାହାଡ଼ ଉପରେ ମନ୍ଦିର ଅଛି, ବଟ୍ ମୋର ଏତେ ପେସେନ୍ସ ନାହିଁ, ମୁଁ ଏତେ ଉପରକୁ ଚଢ଼ି ଚଢ଼ି ଯାଇପାରିବିନି।
ଦେଖନ୍ତୁ ପାହାଡ଼। ପାହାଡ଼ ଗୋଟେ ଅଛି, ମନ୍ଦିରଟେ ଅଛି, ବହୁତ ସୁନ୍ଦର ହେଇଛି। ଏପଟେ ଗୋଟେ କଣ ଅଛି।
ସେଇ ଭିତରେ ବି ଛୋଟିଆ ପାର୍କ।
ବଢିଆ ପାହାଡ଼ଟା, ସୁନ୍ଦର ପାହାଡ଼।
ତ ଗାଇସ୍, ଆପଣମାନେ ତ ଦେଖିଲେ, ଯେହେତୁ ମୁଁ ମୋଟୁ, ମୁଁ ପାହାଡ଼ ଉପରକୁ ଚଢ଼ି ପାରିଲିନି। ମୁଁ ଅଧା ବାଟରେ ଆସିଗଲି। ପାହାଡ଼ ଉପରେ ଗୋଟେ ମନ୍ଦିର ଥିଲା, ଆପଣମାନେ ତ ଭିଡ଼ିଓ ଦେଖିଥିବେ।
ଯା।
ଆଉ ବହୁତ ସାରା ସୁନ୍ଦର ଏନଭାୟରମେଣ୍ଟ ଏଇଠି, ବହୁତ ଭଲ ଲାଗୁଛି। ବହୁତ ଲୋକ, ବହୁତ ହି କ୍ରାଉଡ୍ ଅଛି। ଆଜି ୱିକେଣ୍ଡ ବୋଲି ବଢ଼ିଆ ଲାଗୁଛି। ଆଣ୍ଡ I Hope କି ଆପଣମାନେ ଲାଲବାଗ ବଟନିକାଲ ଗାର୍ଡେନର ଭିଡ଼ିଓ ବହୁତ ହି ଭଲରେ ଦେଖିବେ, because ଆପଣମାନେ ତ ଭିଡ଼ିଓକୁ ଦେଖୁ ହିଁ ନାହାନ୍ତି, ରିଚ୍ ଯାଉନି, ଲୋକଙ୍କ ପାଖରେ ଭିଡ଼ିଓ ପହଞ୍ଚୁନି। ତ ମୁଁ ଏତେ କଷ୍ଟ କରିକି ବାହାରକୁ ଆସିକି ଭିଡ଼ିଓ ବନଉଛି, ତ ତାର କିଛି ଫାଇଦା ହିଁ ହେବନି ଯଦି ଆପଣମାନେ ଦେଖିବେ ହିଁ ନାହିଁ ଭିଡ଼ିଓ। ମୁଁ କ'ଣ କରିବି? ବହୁତ ସାରା ପ୍ଲିଜ୍ ଭଲ ପାଇବା ଦିଅନ୍ତୁ। ପ୍ଲିଜ୍ ମୋ ଭିଡ଼ିଓ ପୁରା ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ବହୁତ ସାରା ଭଲ ପାଇବା ଦିଅନ୍ତୁ। ବାଏ ଗାଇସ୍। ଆମମାନେ ତ ପୁରା ବୁଲିଦେଲୁ ଲାଲବାଗ, ଆପଣମାନେ ବି ଦେଖିଲେ, କେମିତି ଲାଗିଲା? ପ୍ଲିଜ୍ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।
ଆପଣମାନେ ଦେଖିବେ ନିଶ୍ଚୟ ବ୍ଲଗ।
ଦେଖୁ ହିଁ ନାହାନ୍ତି।
ହୁଁ, ଦେଖିବେ ନିଶ୍ଚୟ।
ଆରେ ଆମେ ଏତେ ଜାଗା ବୁଲୁଛୁ, ଆସୁଛୁ, ବହୁତ ସାରା କଷ୍ଟ କରୁଛୁ, ଆପଣମାନଙ୍କ ପାଇଁ ବ୍ଲଗ୍ ବନଉଛୁ, ହାତ ମୋର ବିନ୍ଧୁଛି ଫୋନ୍ ଧରିକି। ଆପଣମାନେ ଯଦି ଭଲ ପାଇବା ନ ଦେବେ, ଦେନ୍ ଆମେ କାହା ପାଇଁ ବନେଇବୁ?
କେବେ କେବେ ଭାରି ମନ ଦୁଃଖ ଲାଗୁଛି ଏତେ କମ୍ ଭ୍ୟୁଜ୍ ଦେଖିକି।
ଭିଉଅର୍ସ ମାନଙ୍କ ପାଇଁ ହିଁ ବନେଇବୁ ନା। କେବେ କେବେ ଖରାପ ଫିଲ୍ ହୁଏ।
ଆପଣମାନେ ଡେଫିନେଟଲି ଦେଖନ୍ତୁ, ଯେତିକି ବ୍ଲଗ ଦେଖିନାହାନ୍ତି ପଛର ସେଇ ବ୍ଲଗ ବି ଯାଇକି ଦେଖନ୍ତୁ। ବହୁତ ହି ସୁନ୍ଦର ସୁନ୍ଦର ବ୍ଲଗ ଅଛି, ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆମେ ଦେଇଛୁ। ତ ଦୟାକରି ବ୍ଲଗ ଗୁଡ଼ା ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଡେଫିନେଟଲି ସବସ୍କ୍ରାଇବ୍ ଟୁ ମୋନା ଓଡ଼ିଆ ବ୍ଲଗ। ଯେଉଁମାନେ ଦେଖିନାହାନ୍ତି, ଖାଲି ଭ୍ୟୁ ଦେଖିଦେଇକି ପଳଉଛନ୍ତି, ସେମାନେ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏତେ କଷ୍ଟ କରିକି ଆମେ କଣ୍ଟେଣ୍ଟସ୍ ବନଉଛୁ।
Like, share, subscribe to Mona Odia Vlog.
So subscribe to that.
Bye guys, take care.
Bye guys.